ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ନେଇ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଏୟାରପୋର୍ଟରୁ ନବୀନ ନିବାସ ଜନସମୁଦ୍ର। ବିରାଟ ପଟୁଆରରେ ପାଛୋଟି ନେଲେ ନେତା ଓ କର୍ମୀ। ନବୀନ କହିଲେ, ଏ ପୁରସ୍କାର ମୋର ନୁହେଁ, 4.5 କୋଟି ଓଡ଼ିଶାବାସୀଙ୍କର। ଲଘୁଚାପ ଆଣୁଛି ବଡ଼ ବର୍ଷା। 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ ସମ୍ଭାବନା। 8ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା, 9ରେ ବଢ଼ିବ ବିସ୍ତୃତି। ଭୀଷଣ ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। ଟ୍ରାକ୍ଟରରେ ଅଫିସ ଆସିଲେ IT କର୍ମଚାରୀ। ବୁଡ଼ି ରହିଛି ସହରର ବହୁ ଅଞ୍ଚଳ, ଚାଲିଛି ଉଦ୍ଧାର କାର୍ଯ୍ୟ। ବ୍ରିଟେନକୁ ପୁଣି ସମ୍ଭାଳିବେ ଜଣେ ମହିଳା ପ୍ରଧାନମନ୍ତ୍ରୀ। ଆଜି ଶପଥ ନେବେ ଲିଜ୍ ଟ୍ରସ୍। ରାଣୀ ଏଲିଜାବେଥଙ୍କୁ କରିବେ ସାକ୍ଷାତ। 20,927 ଖଣ୍ଡ ଭୋଟରେ ଋଷି ସୁନକକୁ କରିଛନ୍ତି ପରାସ୍ତ। ଏବଂ ୟୁକ୍ରେନ୍ ଯୁବତୀଙ୍କ ପ୍ରେମରେ ରୁଷ ଯୁବକ। ହିମାଚଳ ପ୍ରଦେଶ ଧର୍ମଶାଳାରେ କଲେ ବିବାହ। ଯୁଦ୍ଧ ନୁହେଁ, ଦେଲେ ପ୍ରେମର ବାର୍ତ୍ତା। 6 ମାସରୁ ଅଧିକ ସମୟ ଧରି ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ।